ହଁ, ସେ ଚକୋପାଇ ଦୁଇଟା ନେଉଛନ୍ତି।
ତାକୁ କିଏ ମନା କଲେ କି ପିଲିବା ନାଁକୁ?
ତାର ପେଟ ଫୁଲ ହେଇଯାଉଛି ଚକୋପାଇ।
ତମର ପେଟ ଫୁଲ ହଉନି ନା?
ପାଖରେ ପାଖରେ ହେଇକି ଇଏ କଲା ଭଳିଆ ନା।
ଏଇଟା ନିଅ, ରଖ।
ଆଉ କହୁଛି ସାଇକେଲରେ କେମିତି ନେବୁ?
ବାକି।
Bye. Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଠି ତ ସମୟ ହେଇଗଲା, ଦେଖିପାରୁଥିବେ, 9:30। କାହିଁକିନା ଛୁଆମାନେ ଏବେ ଗଲେ ସ୍କୁଲ। ତ ଦେଖିଲେ ତ ଏମାନଙ୍କର ତ ସବୁବେଳେ ମାନେ 9:30, 10ଟା ବେଳକୁ କ୍ଲାସ୍ ଷ୍ଟାର୍ଟ ହେଉଛି ନା, ତ 9:30ରେ ହିଁ ବାହାରୁଛନ୍ତି। ଆଉ ଆପଣମାନେ ତ ଦେଖିଲେ, ଏବେ ହଜବେଣ୍ଡ ହିଁ ନେଉଛନ୍ତି, କାହିଁକିନା ଆକ୍ଚୁଆଲି ଆମର ଏବେ ଟେମ୍ପୁ ଠିକ୍ ହେଇନି। କରୋନା ଆଗରୁ ତ ମାନେ ଯାଉଥିଲେ ଯିଏ ଯାହାର, ଝିଅ ବି ତାର ଯାଉଥିଲା ଟେମ୍ପୁରେ, ଆଉ ପୁଅ ବି ମାନେ ଯେତେବେଳେ ଅଲଗା ସ୍କୁଲ ଥିଲା ନା, ତ ସିଏ ବି ଯାଉଥିଲା, ସେ ତାର ଭ୍ୟାନ୍ରେ ଯାଉଥିଲା ହେଲା। ତ ଏବେ କ'ଣ ହେଇଛି କି ଆମର ତ କ୍ୱାର୍ଟର ସିଫ୍ଟ ହେବ ନା, ତ ସେଥିପାଇଁ ସେଦିନ ଆସିଥିଲେ ପଚାରିବା ପାଇଁ। ତ ସେ କହିଲେ କି ଆଉ ଆମେ ବୁକିଂ କରିକି ମାନେ ଏବେ କୁଆଡ଼େ ମାନେ ହେଇଯାଇଛି ଯେ 10ଟା ପିଲାରୁ ଅଧିକା ନେଇପାରିବେନି ଅଟୋରେ। ତ ସେଥିପାଇଁ ସେ କହିଲେ କି ମୁଁ ରଖିଥିଲି, ଜାଗା ରଖିଥିଲି, ମାନେ କେତେ 8ଟା ନା କେତେଟା ପିଲା ଠିକ୍ ହେଇଛନ୍ତି, ତ ୟା ପାଇଁ ରଖିଥିଲି। ଆଉ କିନ୍ତୁ ସେ କହିଲେ କି ଆମ ଏଇ ସେକ୍ଟରରୁ ନେବୁ, କିନ୍ତୁ ଅଲଗା ଯେଉଁ ନୂଆ ଘର ସିଫ୍ଟ ହେବ ନା, ତ ସେଇଠୁ ଆମେ ଆଉ ନେବୁନି। ତ ଅଲଗା ଅଟୋ ଠିକ୍ କରିବାକୁ ପଡ଼ିବ। ତ ଏଇଠି କେତେ ଦିନ ଯିବ, କାହିଁକିନା ଆମେ ନା ଜଗିଛୁ ଯେ କେତେ ଶୀଘ୍ର ହେବ, ମାନେ କ୍ୱାର୍ଟରଟା କେମିତି ମାନେ ସିଫ୍ଟ ହେବ କହିକି, କାହିଁକିନା ଆମର ଘର ଅଲରେଡ଼ି ବନା ହେଇସାରିଲାଣି। ଖାଲି ଯାହା କମ୍ପାନୀର ନା ଟିକେ କାମ ଅଛି, ତ ସେଇ ଟିକେ କାମ ପାଇଁ ହିଁ ଆମେ ପୁରା ମାନେ ହଇରାଣ ହେଇଯାଉଛୁ, କାହିଁକିନା ବର୍ଷା ଦିନ ଆସିଲାଣି ନା, ତ ଘର ସିଫ୍ଟ କରିବା ଜାଣୁଛନ୍ତି ମାନେ ବହୁତ କଷ୍ଟ। କାହିଁକିନା ବର୍ଷା ହେଲା ମାନେ ସାମାନ ପତ୍ର ନେବା ଆଣିବା କରିବା ବହୁତ ହି ମୁସ୍କିଲ ହେଇଯିବ। ତ ସେଥିପାଇଁ ୱେଟ୍ କରୁଛୁ ଯେତେ ଶୀଘ୍ର ମାନେ କମ୍ପାନୀ ବନେଇଦେବ। କମ୍ପାନୀର ଅଳ୍ପ କିଛି କାମ ଅଛି, ସେ ଟାଇଲ୍ସ ଫାଇଲ୍ସ ଟିକେ ଦେଉଛି କମ୍ପାନୀ, ତ ସେଇ କାମଟା ହିଁ ବାକି ଅଛି ଯେଉଁଟାକି ସେ କରିନି। କିନ୍ତୁ ଯେତେବେଳେ ଆମକୁ କ୍ୱାର୍ଟର ମିଳିଲା ନା, ଏବେ ହିଁ 6 ମାସ 7 ମାସ ପାଖାପାଖି ହେଲାଣି, ତ ସେଇ ସମୟରେ ହିଁ କମ୍ପାନୀ ତା କ୍ୱାର୍ଟର ସବୁ କଲର୍ ଫଲର୍ ଦେଇକି ଯାହା ଯେମିତି ମାନେ ଯେଉଁ କବାଟ ଫବାଟ ଯାକ ଯେଉଁ ଥିଲା ନା, ସେଗୁଡ଼ା ସବୁ ବନାବନି କରିଦେଇଛି। ତ ବାକି ଖାଲି ରହିଲା ଯେଉଁ ଟାଇଲ୍ସ କାମ ଟିକେ, ତ ସେଇଟା ସିଏ କମ୍ପାନୀ ବନେଇବ। ତ ସେଥିପାଇଁ ସେ ସେଇଟା କରିନି କହିକି ହିଁ ଆମେ ପର୍ଯ୍ୟନ୍ତ ଯାଇନୁ, ନହେଲେ ବାକି ଆମ କାମ ପ୍ରାୟ ସରି ଆସିଲାଣି, ଲାଷ୍ଟ ଥିଲା। ଆଉ ତ ଏମିତି ସେଇଆ। ତ କାଲି କ'ଣ ହେଇଛି ଜାଣିଛନ୍ତି ତ? ପୁଅ ସ୍କୁଲ ଯାଇଥିଲା, ଝିଅ ତ ମୁଁ କହିଥିଲି ନା ସୁଇଟି ତାର ଆସିଲା ବେଳକୁ ନା 4ଟା ହେଉଛି, ଆଉ ପୁଅ ତାର ଆସିଲା ବେଳକୁ 3ଟା ହେଇଯାଉଛି। ତ ସିଏ ଆସିଲା ବେଳକୁ ମୁଁ ସବୁବେଳେ ଟିକେ ଛିଡ଼ା ହେଇଥାଏ ବାହାରେ। ତ ମୁଁ ଯେତେବେଳେ କାଲି ବାହାରକୁ ମାନେ ଯିବି କହିକି ଗଲା ବେଳକୁ ବାରିରେ 2ଟା ସାପ ପୁରା ଅଛନ୍ତି ହେଲା। ତ ମାନେ ମୁଁ ଦେଖିକି ଘରେ କିଏ ନାହାନ୍ତି, ଆଉ ସାପ କହିଲେ ତ ମୋର ପୁରା, ସାପ କହିଲେ କାହାକୁ ଡର ନାହିଁ, ଛୋଟ କି ଛୋଟ ହଉ ୟା ବଡ଼ ହଉ, ଯାହା ବି ହଉ, ଛୋଟ ସାପ ହଉ କି ସେ ବଡ଼ ସାପ ହଉ, ଡର ତ ସମସ୍ତଙ୍କୁ ସାପ। ତ ସେଇଥିପାଇଁ ଏଇ ଧାମଣା ସାପ ହିଁ ହେଇଥିବେ କି କ'ଣ। ତ ମୁଁ କାଲି ମୋବାଇଲ ଥିଲା ମୋ ପାଖରେ, ତ ପୁଅ ଆସିବ କହିକି ମୁଁ ମୋବାଇଲ ନେଇକି ଯାଇଛି। ମୋ ପାଖରେ ବି ମାନେ ମୋବାଇଲ ଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ସୁଟ୍ ବି କରିଛି, ଆପଣମାନଙ୍କୁ ଦେଖେଇବି ସେଇ କ୍ଲିପ୍ଟା। ତ 2ଟା ସାପ ପୁରା ଅଛନ୍ତି, ତାପରେ ବିଲେଇ ଅଛି ସେଇଠି। ତ ଦେଖିବେ ଆପଣ ଭିଡ଼ିଓ ଦେଖିବେ ନା ଜାଣିବେ। ତ ଏମିତି ତ ସେଥିପାଇଁ ସେତେବେଳେ କ'ଣ ମାନେ ସଫାସୁତୁରା ସବୁବେଳେ ରହୁଥିଲା, ତାପରେ ମା ବି ରହୁଥିଲେ ନା, ତ ମୋର ଏପଟେ ଘର କାମ ହେଲା ବେଳକୁ ନା ସିଏ ସେପଟେ ସଫାସୁତୁରା ଏଇ ସାପ ପାଇଁ ହିଁ। ତ ଆମର ଏଇଠି ପ୍ରାୟ ନେଉଳ ତ ବୁଲେ ମାନେ ଅଧିକାଂଶ ସମୟରେ, ତ ମାନେ ସାପ ଫାପ କମ୍ ଦେଖାଯାଆନ୍ତି। ମୁଁ ଦେଖିଥିଲି ବୋଧେ କୋଉ 5-6 ବର୍ଷ ତଳେ ବୋଧେ ସାପ ଦେଖିଥିଲି ଏଇଠୁ, ବାକି ମୁଁ କେବେ ଆଉ ଦେଖିନଥିଲି। ତ ଏବେ କ'ଣ ହେଇଛି, ଏବେ ମାନେ ଯେଉଁ କ୍ୱାର୍ଟର ସିଫ୍ଟ ହବ କହିକି ସବୁ ଟିକେ ମାନେ ଯାହା ହେଲେ କ୍ୱାର୍ଟର ସିଫ୍ଟ ହେଲା ମାନେ ତ ସବୁ ଅସନା ମାନେ ପଡ଼ିବ ନା ସେଇଠି। ତ ଏପଟର ସବୁ ପଡ଼ିଥିଲା ଯେ ସେଇଠି ସବୁ ଡାଳ ଫାଳ ଟିକେ ପଡ଼ିଛି। ତାପରେ ଯିବୁ ଯିବୁ କହିକି ଆଉ ସେ ବାରିକୁ ବି ଆମେ ଆଉ ସଫା କରୁନୁ। ହଁ, ଯିବୁ ଯିବୁ, ତାପରେ ଯେତେବେଳେ ବର୍ଷା ସଡନ୍ କିନି ହେଇଛି, ତ ଘାସ ଯାକ ସବୁ ଉଠି ଯାଇଛି। ହେଲେ ବି କାଲି ଯେତେବେଳେ ସେ ସାପ ଦେଖିଲି ନା, ତ ସନ୍ଧ୍ୟା ବେଳକୁ ତଥାପି ସେଠି ଘାସ ଫାସ ଟିକେ ସବୁ ଏପଟର ସାଇଡ୍ ଛୁଆମାନେ ବାହାରେ ଯିବା ଆସିବା କରୁଛନ୍ତି ନା, ତ ସେଥିପାଇଁ ମୁଁ ଏପଟ ଟିକେ ସଫା କରିଦେଇଛି। ହେଲେ ବି ତ କ'ଣ କରିବୁ, ସେ ଯେତେ ଶୀଘ୍ର କେମିତି କମ୍ପାନୀ କରିବ ସେ ଯିବୁ, ସେଟା ହିଁ ଟେନସନ୍ ଅଛି। ତ ଏମିତି ତ ଆଉ କ'ଣ କରିବି, ଆଉ ସେ କହିଲି ପା ମାନେ ସାପ ସାଙ୍ଗରେ ବି ରହିବାକୁ ପଡୁଛି ଏବେ ଏମିତି। ମାତ୍ର କିଛି ମାନେ ସେ ତାର ପଳେଇଲା, 2ଟା ସାପ ଥିଲେ ତ ସେ ତାଙ୍କ ରାସ୍ତାରେ ସେ ତ ପଳେଇଲେ, ରହିବେନି। ହେଲେ ବି କ'ଣ ହେଲା, ଘାସ ଫାସ ସବୁ ରହିଛି ନା, ବାଇଚାନ୍ସ ଯଦି କେତେବେଳେ ଆସିବେ କି କ'ଣ, ଏମିତି। ତାପରେ ମାନେ ଜାଗାଟା ବି ଠିକ୍ ନାହିଁ, ମୂଷା ଗାତ କରିକି ମାନେ ପୁରା ଯେଉଁ କହନ୍ତି ନା, ପୁରା ଗାତ ଫାତ ପୁରା ବନିଗଲାଣି ଏମିତି ଭଳିଆ। ତାପରେ ବର୍ଷା ଦିନ, ଏଭଳିଆ ଟେନସନ୍ ଅଛୁ, କ'ଣ କରିବୁ ଏମିତି। ତ ଯାଉଛି, ଛୁଆମାନେ ତ ପଳେଇଲେ, ବାସ୍ ଘରେ ବି କିଏ ନାହାନ୍ତି। ଯାଉଛି ଆଜି ଭେଣ୍ଡି ଟିକେ ବନେଇବି। ଭେଣ୍ଡି ଆଜି ତାକୁ ଆମ୍ବୁଲ ଦେଇକି ଟିକେ ବନେଇବି, ବାକି ପାମ୍ପଡ଼ ଛାଣିବି, ଆଉ ଅଣ୍ଡା ଅଛି, ତାକୁ ଅଣ୍ଡା ଟିକେ ଭାଜିଦେବି, ବାସ୍ ସେତିକି। ଆଉ ବାକି ଗୋଟେ କ୍ଲିପ୍ ଦେବି, ଲାଷ୍ଟକୁ ଗୋଟେ କ୍ଲିପ୍ ଦେବି। ତ ସେଇଟା ହେଉଛି ପରଦିନର କ୍ଲିପ୍ଟା। ତ ବେଶୀ ମୁଁ କିଛି ସୁଟ୍ କରିନଥିଲି, ଆକ୍ଚୁଆଲି ମୋର ଆନିଭର୍ସରୀ ଥିଲା, ତ ସେଇଠିର କିଛି କ୍ଲିପ୍, ମାନେ ବେଶୀ କିଛି ଆଉ ପ୍ରୋଗ୍ରାମ୍ ହେଇନି। ତ ଠିକ୍ ଅଛି, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଦେଖିପାରୁଥିବେ ନା, ଏଇଠି ମୁଁ ଏଇଠି ଭେଣ୍ଡି ଆମ୍ବୁଲ ଦେଇକି ବସେଇଛି ତାକୁ। ତ ତରକାରୀ ପ୍ରାୟ ହେଇ ଆସିଲାଣି। ନା ଏଇଠି ପାମ୍ପଡ଼ କହୁଥିଲି ନା, ତ ଏଠି ରାଶି ପାମ୍ପଡ଼ ଏଇଠି ଅଛି, ତ ତାକୁ ହିଁ ଛାଣି ଦେଇଥିଲି। ତ ଏଇଠି ଦେଖନ୍ତୁ, ଏଇଠି ଯେଉଁ ମୁଁ କହୁଥିଲି ନା, ସେ ଭିଡ଼ିଓଟା ଦେଖନ୍ତୁ, ଏଇଠି କେମିତି ବିଲେଇ ଛାପିଛି। ଆକ୍ଚୁଆଲି ମୁଁ ଯେତେବେଳେ ବାରିକି ଗଲି ନା, ତ ସେତେବେଳେ ମୁଁ ଦେଖିଲି, ମୁଁ ମାନେ ଫାଷ୍ଟ ସାପ ଆଡ଼େ ମୋର ନଜର ନାହିଁ। ମୁଁ ଫାଷ୍ଟ ଦେଖିଲି ମାନେ ବିଲେଇଟା ପୁରା ଆଟାକ୍ ଯେମିତି କରନ୍ତି ସେଇ ପୋଜିସନ୍ରେ ଅଛି। ତ ମୁଁ ଭାବିଲି ବୋଧେ ମୂଷା ଫୁଷା ଖାଇବ କି କ'ଣ, ତ ସେଇ ଇଏରେ ଅଛି ବୋଧେ। ତ ମୁଁ କିନ୍ତୁ ଜାଣିନି ଯେ ସେ ସାପ ଅଛି କହିକି। ତ ଫାଷ୍ଟ ମୁଁ ବିଲେଇକି ଦେଖିଲି, ତାପରେ ବିଲେଇକି ହଠାତ୍ ଦେଖୁ ଦେଖୁ ମୁଁ ତାପରେ ମୁଁ ଛିଡ଼ା ହେଲି। ମୁଁ ସେତିକି ପର୍ଯ୍ୟନ୍ତ ବି ଜାଣିନି ଯେ ସାପ ସେଇଠି ଅଛି କହିକି। ତ ଏଇଠି ଦେଖିପାରୁଥିବେ, ଏଇଠି ବିଲେଇକି ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ସେ କ'ଣ ଖାଇବ କହିକି ଏମିତି ପୁରା ଇଏରେ ଅଛି। ତାପରେ ଦେଖିଲି ଯେତେବେଳେ ସେପଟେ ନଜର ହେଲା ବେଳକୁ ସାଇନିଂ ସାଇନିଂ ଦେଖାଗଲା। ତ ଏଇଠି ଦେଖିପାରୁଥିବେ ନା, ଏଇଠି ସେ ଯାଉଛି ଧୀରେ ଧୀରେ ସାପ। ତ ଏଇଠି ଦେଖନ୍ତୁ, ଦୁଇଟା ସାପ, ଗୋଟେ ଫାଷ୍ଟରେ ଅଛି, ଗୋଟେ ସେକେଣ୍ଡ ଅଛି। ତ ସେତେବେଳେ ମୁଁ ଦେଖିଲି ଯେ ଏଠି ସାପ ଅଛନ୍ତି, ଯେତେବେଳେ ସାଇନିଂ ସାଇନିଂ କରିକି ଦେଖାଗଲା, ତ ସେତେବେଳେ ହିଁ ଅଛନ୍ତି। ତ ସେପଟେ ଦେଖନ୍ତୁ, ସେ ଧୀରେ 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 ଯାଉଛି। ତ ଏମିତି ସିଚୁଏସନ୍ ଦେଖିଲେ ମୁଁ ମାନେ କେତେ ପାଖରୁ ଦେଖନ୍ତୁ ମୁଁ ସୁଟ୍ କରୁଛି, ତଥାପି ମୁଁ କହିଲି କି ସେ ତ ସାପ ତାର ଧୀରେ ଧୀରେ ଯାଉଛି। ତ ସେଇଠି ସେଥିପାଇଁ ଛିଡ଼ା ହେଇକି ମୁଁ ପୁରା ଚୁପ୍। ତ ମାନେ ଯେତେବେଳେ ଦେଖୁଥିବେ ନା, ଯେଉଁଠି ସାପ ଫାପ ଥିବ କି କ'ଣ, ମାନେ ବିଲେଇ ଯିବ ନାଇଁ, ନହେଲେ ତ ନେଉଳ ତ ଥିଲେ ନେଉଳ ତ ସେମିତି ଆଟାକ୍ କରେ, କାହିଁକିନା ଆମର ଏଇଠି ସବୁବେଳେ ପ୍ରାୟ ଟାଇମ୍ ନେଉଳ ବୁଲନ୍ତି। ତ କିନ୍ତୁ ମୁଁ ଦେଖିଛି ପ୍ରାୟ ଟାଇମ୍ ମାନେ କାଉ ସବୁ ପାଖରେ ଥାଆନ୍ତି। ତ କାଉ ଯେତେବେଳେ ସାଉଣ୍ଡ କରିବ ନା, ଯଦି ଜୋର କି ମାନେ କା କା କରିବ, ମାନେ ସେଇଠି କିଛି ନା କିଛି ଥିବ ବୋଲି ମାନେ ଜଣାପଡ଼େ। ତ ଏଇଠି ଦେଖୁଥିବେ ସେ ବିଲେଇ କେମିତି ତା ପଛରେ ପଛରେ ହିଁ ହେଉଛି। ସେ ଯେଉଁ ସାଇଡ଼୍ ଯାଉଛି ତାକୁ ସେ କ'ଣ ଭାବୁଛି ବୋଧେ। ତ ଏଇଠି ସେମିତି ଯାଇ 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 ପୁରା ସେପଟେ ସବୁ ମାନେ ଯେଉଁ ଗଛଲତା ସବୁ ତ ପଡ଼ିକି ରହିଛି ନା, ଡାଳ ଫାଳ ଯେଉଁ ସବୁ, ତ ସେଇ ଭିତରେ ଯାଇକି ସେ ପାର ହେଲା ପର୍ଯ୍ୟନ୍ତ ହିଁ ମୁଁ ଦେଖିଛି ତାକୁ। ତ ଏଇଠି ଦେଖିପାରୁଥିବେ ନା, ଏଇଟା ହେଉଛି ହେରା ପଞ୍ଚମୀ ଦିନର। ତ ଏଇଠି ଠାକୁର ଯେଉଁ ମୁଁ ଦେଖେଇଥିଲି ନା, ଯେଉଁ ଆମ ରାଉରକେଲାର ସେକ୍ଟର 3ର ଠାକୁର ଯେଉଁ ଯାଇଛନ୍ତି ଏରି ନା ମାଉସୀ ମାଆଙ୍କ ଘରକୁ। ତ ଏଇଟା ସେ ଯେଉଁ ଲକ୍ଷ୍ମୀ ମା ଏବେ ଯାଉଛନ୍ତି। ତ ସେ ଯେଉଁ କହିକି କହିଥିଲେ ନା 5 ଦିନ କହିକି, ତ ଆସିନଥିଲେ କହିକି, ତ ଏଇଠି ସେ ଯାଉଛନ୍ତି ରଥ ଭାଙ୍ଗିବା ପାଇଁ। ତ ଏଇଠି ଦେଖୁଥିବେ, ଏଇଠି ସବୁ ମାନେ ଯେମିତି ମାନେ ପ୍ରୋସେସନ୍ କରିକି ଯାଆନ୍ତି ନା, ତ ସେଇ ପ୍ରୋସେସନ୍ରେ ହିଁ ଯାଉଛନ୍ତି। ତ ଆକ୍ଚୁଆଲି ଏଥର ମାନେ ବାପା ନାହାନ୍ତି, ବାପା ପଳେଇଛନ୍ତି ନା ସେପଟେ ଯେଉଁ ଅଛନ୍ତି କହିକି, ନହେଲେ ବାପା ସବୁବେଳେ ଯାଆନ୍ତି ହେରା ପଞ୍ଚମୀରେ ତ ରଥ ଭାଙ୍ଗିବା ପାଇଁ ନା ଗୁଣ୍ଡିଚା ମନ୍ଦିର ଯାଆନ୍ତି, କିନ୍ତୁ ଏଥର ତ ନାହାନ୍ତି।
ତ ଏଇଠି ଦେଖିପାରୁଥିବେ ନା, ଏଇଠି ସବୁ ଆମର ମାନେ ସେଦିନ ମାନେ ଅର୍ଡ଼ର କରାହେଇଥିଲା ଏସବୁ। ଆକ୍ଚୁଆଲି ସେଦିନ ଆମର ମ୍ୟାରେଜ୍ ଆନିଭର୍ସରୀ ଥିଲା, ତ ସେଥିପାଇଁ ମାନେ ଅଲଗା କିଛି ପ୍ରୋଗ୍ରାମ୍ କରିବାର ପ୍ଲାନିଂ ଥିଲା, କିନ୍ତୁ ବର୍ଷା ଯୋଗୁଁ ସବୁ ଆମର ମାନେ ପ୍ଲାନିଂ ସବୁ ଫେଲ୍ ହେଇଗଲା। ତ ଲାଷ୍ଟ ଆଉ କ'ଣ କରିବୁ, ଛୁଆମାନେ କହିଲେ କି ନାଇଁ, ଘରକୁ ତେବେ ଅର୍ଡ଼ର କରିଦିଅ। ତ ସେଥିପାଇଁ ଘରକୁ ସବୁ ଅଣା ହେଇଯାଇଥିଲା। ତ ଏଇଠି ଆକ୍ଚୁଆଲି ଯେତିକି ସବୁ ଅଣା ହେଇଛି ନା, ତ ମୋ ପୁଅ ଝିଅର ସବୁ ମାନେ ତାଙ୍କ ଚଏସ୍ରେ ହିଁ ଅଣା ହେଇଛି। ତ ଯାଇ ତ ହେଲାନି ଏମିତି କିଛି, ତ କିଛି ମାନେ ସେଲିବ୍ରେଟ୍ ଆଉ କିଛି ହେଇପାରିଲାନି, ସେଥିପାଇଁ ଘରକୁ ସବୁ ଅଣା ହେଇଯାଇଥିଲା। ତ ଏଇଠି ଚାଉମିନ, ମଞ୍ଚୁରିଆନ, ବିରିୟାନୀ, ବାକି ମିଠା ଜିନିଷରେ ଏମିତି ଝିଲାପି, ମାଲପୁଆ ଏସବୁ ଅଣା ହେଇଯାଇଥିଲା। ତ ଏଇଠି ମାନେ ସବୁ ଜିନିଷ ହେଲା, କିନ୍ତୁ ସେଦିନ କେକ୍ ହିଁ ମାନେ ରହିଗଲା, କେକ୍ କାଟି ହେଲାନି। ତ ଠିକ୍ ଅଛି, କିଛି କଥା ନାହିଁ। ବାକି ମାନେ ଯେଉଁ କହନ୍ତି ନା, ଛୁଆମାନଙ୍କ ଖୁସିରେ ଆମେ ହିଁ ଖୁସି ଏବେ।